35,000 ଏକର ଜମି ବିକ୍ରି ଯୋଜନା ଡାହା ମିଛ, ମନଗଢ଼ା। ଶ୍ରୀ ଜଗନ୍ନାଥଙ୍କ ଜମିକୁ 2003 ନୀତି ଅନୁସାରେ ସମାଧାନ କରାଯାଉଛି। ଗତ 20 ବର୍ଷରେ 387 ଏକର ଜମିର ଫଇସଲା ହୋଇସାରିଛି। ଘରୋଇ ମାଲିକାନାରେ ଥିବା ମହାପ୍ରଭୁଙ୍କ ଜମିରେ ଚାଲିଛି ଜନହିତକର କାର୍ଯ୍ୟ। ତଥାପି ଜଗନ୍ନାଥଙ୍କୁ ନେଇ ବିଜେପି ରାଜନୀତି କରୁଛି। ଜମି ବିକ୍ରି ଗୁଜବ ପ୍ରଚାର କରି ଅଯଥାରେ ବିବାଦ ଛିଡ଼ା କରିଛି। ବିଜେପିର ଜଗନ୍ନାଥଙ୍କୁ ନେଇ ଏଭଳି ପ୍ରହେଳିକା ଉପରେ ବର୍ଷିଛି ବିଜେଡି। ଏହା ସହିତ ଗଣମାଧ୍ୟମରେ ଯେଉଁଭଳି ଭାବରେ ଜଗନ୍ନାଥଙ୍କ ଜମି ବିକ୍ରି ପ୍ରସଙ୍ଗରେ ମିଥ୍ୟା ଖବର ପ୍ରସାରଣ କରାଯାଉଛି, ତାହା ଉପରେ ରୋକ ଲଗାଇବାକୁ ଶାସକ ଦଳ ଦାବି କରିଛି। ବିଜେଡି ବିଧାୟକ ପ୍ରତାପ କେଶରୀ ଦେବ ଶୂନ୍ୟକାଳରେ ଏ ପ୍ରସଙ୍ଗରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିସହିତ କେନ୍ଦ୍ର ସରକାର ମିଥ୍ୟା ଖବର ନେଇ ଯେଉଁ ଆଇନ ଆଣିଛନ୍ତି, ସେହି ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି।
ସରକାର ସ୍ପଷ୍ଟ କରିଛନ୍ତି କି ଶ୍ରୀ ଜଗନ୍ନାଥଙ୍କ ଜମି ଯେଉଁଟା ଅଛି ସେଟା ସରକାରଙ୍କର ନୁହେଁ, ଅପରନ୍ତୁ ଟେମ୍ପଲ ଆଡମିନିଷ୍ଟ୍ରେସନର ଏବଂ ତାଙ୍କ ଅଧୀନସ୍ଥ ଆସେ ଏବଂ କୌଣସି ଠାକୁରଙ୍କ ଜମିକୁ ବିକ୍ରି କରିବା ପାଇଁ କୌଣସି ପ୍ରାବଧାନ କରାଯାଏନି। ସ୍ପଷ୍ଟୀକରଣ ଆସିଲା ପରେ ମଧ୍ୟ ଏଭଳି ଆଲୋଚନାକୁ ସୃଷ୍ଟି କୁ ପ୍ରୋତ୍ସାହନ ଦିଆଯାଉଛି ଗଣମାଧ୍ୟମରେ ମଧ୍ୟ ଏବଂ ଗୃହରେ ମଧ୍ୟ। ୟାକୁ କଡ଼ା ଭାଷାରେ ଆମେ ନିନ୍ଦା କରୁଥିଲୁ।
ସେପଟେ ଜଗନ୍ନାଥ ଜମି ବିକ୍ରିକୁ ନେଇ ବିଜେଡି ଅଭିଯୋଗର ପାଲଟା ଜବାବ ଦେଇଛି ବିଜେପି। ବିଜେପି କହିଛି, ଆମେ ପ୍ରହେଳିକା ସୃଷ୍ଟି କରୁନାହୁଁ। ସରକାର ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦେଇ ଜମି ବିକ୍ରି ସମ୍ପର୍କରେ ଅବଗତ କରାଇଛନ୍ତି। କଂଗ୍ରେସ ମଧ୍ୟ ଜଗନ୍ନାଥ ଜମି ବିକ୍ରି ପ୍ରସଙ୍ଗକୁ ନେଇ ପ୍ରଶ୍ନ ଉଠାଇଛି।
ଆଦୌ ଏ କଥାର ସତ୍ୟତା ନାହିଁ, କାରଣ ଗତ 17 ତାରିଖରେ ରାଜସ୍ୱ ମନ୍ତ୍ରୀ ଯେଉଁ ଜଗନ୍ନାଥଙ୍କ ଜମିଙ୍କ ବିଷୟରେ ଯେଉଁ ଉତ୍ତର ଦେଇଛନ୍ତି, ଏତିକି ଜମି ବିକିଛୁ, ଏତିକି ଜମି ବିକିବା ପାଇଁ ପ୍ରୋସେସିଂ ଚାଲିଛି, ଆଉ ଏତିକି ଜମି ଆମ ପାଖରେ ଅଛି 8ଟି ରାଜ୍ୟରେ ଏବଂ 24ଟି ଜିଲ୍ଲାରେ। କ'ଣ କୁହାଯିବ ୟା ପରେ? ତାଙ୍କ ମନ୍ତ୍ରୀ ଉତ୍ତର ଦେଇଛନ୍ତି, ଆମେ ତ କହୁନାହୁଁ।
ଜଗନ୍ନାଥଙ୍କ ଜମି ଛୁଞ୍ଚି ଅଗରେ ଆମେ ନେବାକୁ ଚାହୁଁନା। ଆମ ପିତୃପୁରୁଷଙ୍କ ଜମି, ଆମ ଘର ଦିଅ, ଆମ ଜମିବାଡ଼ି ଆମକୁ ରିଟର୍ଣ୍ଣ କର। ତାରି ଉପରେ ଯେଉଁ ଟିପ୍ପଣୀ ଦିଆହେଇଛି ଏଇଟା ରଙ୍ଗ।
ବିଭିନ୍ନ ଗଣମାଧ୍ୟମରେ ଓଡ଼ିଶା ସମେତ 6ଟି ରାଜ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 35,000 ଏକର ଜମିରୁ ବିକ୍ରି କରିବା ନେଇ ଖବର ପ୍ରସାରଣ କରାଯାଉଛି, ଯାହା ଉପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ପଷ୍ଟୀକରଣ ଦେବା ପରେ ମଧ୍ୟ ଏହାକୁ ନେଇ ଗୁଜବ ପ୍ରସାର କରାଯାଉଛି। ଆଉ ଏହାର କର୍ଣ୍ଣଧାର ସାଜିଛି ବିଜେପି। ତେଣୁ ଜଗନ୍ନାଥ ଜମି ବିକ୍ରି ନେଇ ବିଜେପି ଯେଉଁ ପ୍ରହେଳିକା ସୃଷ୍ଟି କରୁଛି, ପୁରୀ ସେବାୟତଙ୍କ ସାମ୍ନାରେ ବିଜେପି ଛିଡ଼ା ହୋଇପାରିବ କି ବୋଲି ବିଜେଡି ପ୍ରଶ୍ନ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।